ରାଜା ଘର ଗୁମାସ୍ତା ହେଲେ କଣ କରିବି ଆଜ୍ଞା? ଲୁଣ ଖାଇଛି ସତ, ହେଲେ ଇଏ ରାଜା ଯେମିତି କାମ କରିଛି ନା, ଶକୁନି ନ ସାଜିଲେ ଚଲିବନି ଆଜ୍ଞା। ପୁରୁଷ ପୁରୁଷ ଯାଏ ସାତ ପୁରୁଷ ହେଲାଣି। ଇଏ ଶଳା ରାଜାଙ୍କ ଘରେ କାମ କରି କରି ମୋ ବାପା, ମୋ ଜେଜେ ବାପା, ମୋ ଜେଜେ ବାପା ବାପା ତ କାମ କଲେ, ହେଲେ ମୋ ଗୋସେଇ ବାପା ବି ଢିଲା ହେଇକି ମଲେ। ମୁଁ କିନ୍ତୁ ଛାଡ଼ିବି ନାହିଁ। ଇଏ ଶଳା ବୁଢା ରାଜା ତା ନଟ ବୋଲ୍ଟଟା ଯଦି ଟାଇଟ ନ କରିଛି, ମୋ ନାଁ ବି ମାୟାଧର ନୁହଁ। ମୁଁ ଏକା କଣ ଏ କାମ କରିପାରିବି? ଟିକେ ଚିନ୍ତା କରିକି ଦେଖେ। ନାଇଁ ନାଇଁ, ଏଇଟା ଅସମ୍ଭବ, ମୁଁ ପାରିବିନି। କିନ୍ତୁ ଗୋଟେ ଉପାୟ କଲେ ନିଶ୍ଚୟ ପାରିବି। ଆଉ ଆମ ରାଜ୍ୟର ସେନାପତି ମୁସଲମାନ ଖାନକୁ, ମାନେ ମୁଁ ହିନ୍ଦୁ ହେଇ ଏମିତି ସୂତ୍ରଟା ପ୍ରୟୋଗ କରିବି ଯେ ମୋ ଜାଲରେ ତାକୁ ଫସେଇ ଦେବି। ତା ମାଧ୍ୟମରେ ମୁଁ ଏ ରାଜ୍ୟଟାକୁ ଛାରଖାର କରିଦେବି। ମୁଁ ଶକୁନି ସାଜିବି, ଶକୁନି। ଆଉ ଯାଏ, ତା ସହିତ ଦେଖା କରିକି ଆସେ। ତା ସହିତ ମିଶିଲେ ହିଁ ମୁଁ ଏତେ ବଡ଼ କାର୍ଯ୍ୟଟା କରିପାରିବି। ହଁ, ମୋ ନାଁ ବା ମାୟାଧର, ମୋ ଚୁଟି ଉଡୁଛି ଫର ଫର। କାମ ନାହିଁ କି ଫୁର୍ସତ ନାହିଁ, ହେଲେ ସବୁଥିରେ ହରବର ହରବର। କିଏ ଦେଲା ହୋ ମୋ ନା ମାୟାଧର? ଯାଏ।